ରାଷ୍ଟ୍ରୀୟ ବେରୋଜଗାର ଦିବସରେ ପକୁଡି ଛାଣିଲେ ତାରା। ଭାରତରେ ବେରୋଜଗାର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମ ଦିନରେ ଯୁବ କଂଗ୍ରେସ ନେତା ଓ କର୍ମୀମାନେ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରିଛନ୍ତି। ଜୟପୁର ଓ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ନେତା ଓ କର୍ମୀମାନେ ଦିବସ ପାଳନ କରିଥିଲେ। ଜୟପୁରରେ ବିଧାୟକ ତାରା ପ୍ରସାଦ ବାହିନୀପତି ଯୋଗଦେଇ ଯୁବ କଂଗ୍ରେସ ନେତାମାନଙ୍କ ସହ ପକୁଡି ଛାଣୁଥିବା ନଜର କରାଯାଇଥିଲା। ଯୁବ କଂଗ୍ରେସ ନେତାମାନେ ବିଧାୟକ ଶ୍ରୀ ବାହିନୀପତି ଓ ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତିଙ୍କୁ ପକୁଡି ବିକ୍ରି କରିଥିଲେ। ସେହିପରି କୋରାପୁଟଠାରେ ଦିବସ ପାଳନ କରାଯାଇଥିଲା। କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଟେନେଜ କୁମାର କୁଲଦୀପଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଦିବସରେ ନେତା ଓ କର୍ମୀମାନେ ପକୁଡି ଓ ଚା ତିଆରି କରି ବିକ୍ରି କରିଥିଲେ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁକାନ୍ତ ପଟ୍ଟନାୟକ, ଜିଲ୍ଲା ପ୍ରଭାରୀ ରାକେଶ ସାହୁ, ରାଜ୍ୟ ସଂପାଦକ ରମେଶ ଖରା, ବରିଷ୍ଠ ନେତା କୃଷ୍ଣ କୁଲଦୀପ, ବାବୁଲା ବେନିଆ, ରମେଶ ବାଖ୍ୟା, ଜଗଦୀଶ ଖୋସଲା, ପ୍ରମୋଦ ନାଗ, ଗୋପୀ ପଲେଇ, ଜିଲ୍ଲା ପରିଷଦ ସଦସ୍ୟ ମିହିର କୁଲଦୀପ ଓ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ।
ଯେତେବେଳେ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ପ୍ରତ୍ୟେକ ବର୍ଷ 2 କୋଟି ପିଲାଙ୍କୁ ଚାକିରି ନିଯୁକ୍ତି ଦେବା ପାଇଁ ସେ କହିଥିଲେ। 2 କୋଟି ନିଯୁକ୍ତି ଦେବା ପରିବର୍ତ୍ତେ ସିଏ ପାଖାପାଖି 30 କୋଟି ପିଲାଙ୍କୁ ନିଯୁକ୍ତି ବିଦାୟ କଲେ। ଦେଶରେ ଭଲ କିନ୍ତୁ ଏ ମାଟିରେ ଯିଏ ସନ୍ତାନ, ସିଏ ଚାକିରି ପାଇବାଟା ଭୁଲିଗଲା। ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ସେତେବେଳେ ସେ କହିଲେ, ଛକରେ ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରୁଛନ୍ତି, ଯେଉଁମାନେ ମେଡ଼ିକାଲ ପାସ୍ କରୁଛନ୍ତି, ଯେଉଁମାନେ IA, BA, MA, law pass କରୁଛନ୍ତି, ସେମାନେ ପକୋଡ଼ା ବିକ୍ରି କରି ପେଟ ପୋଷିବା ଦରକାର, ପକୋଡ଼ା ବିକନ୍ତୁ କହିଲେ। ଆଜି ତାଙ୍କର ଜନ୍ମଦିନ। ବିଜେପି ଦଳ ତାଙ୍କ ଜନ୍ମଦିନ ବହୁତ ଜୋରଦାରରେ ପାଳନ କରେ। ଯେହେତୁ ନରେନ୍ଦ୍ର ମୋଦି କହିଥିଲେ ପକୋଡ଼ା ବିକି ବଞ୍ଚିବା ପାଇଁ, ଠିକ୍ ସେହିପରି ଭାବରେ ଯୁବ କଂଗ୍ରେସ ତରଫରୁ ଆମ ଯେତିକି ଯୁବକମାନେ ଅଛନ୍ତି ଏ ମାଟିର, ଆଜି ପକୋଡ଼ା ବିକି ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ତାକୁ ପ୍ରତିବାଦ କରୁଛନ୍ତି।
ମୋଦି ସରକାର ଯେଉଁ 8 ବର୍ଷ ପୂର୍ବେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ବର୍ଷକୁ 2 କୋଟି ଚାକିରି ଦେବି ବୋଲି, ସେ ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ସେ ପ୍ରତିଶ୍ରୁତିରେ ସେ ମାନେ ଫେଲ୍ ମାରିଛନ୍ତି। ସେଇଥିପାଇଁ ଆମେ ବେକାର ବେକାର ଇଏରେ ଅଛୁ। ସେଥିପାଇଁ ଆମେ ଆଜି ମୋଦିଙ୍କର ଜନ୍ମଦିନ ଅବସରରେ ଆମେ ରାଷ୍ଟ୍ରୀୟ ବେକାର ଦିବସ ପାଳନ କରୁଛୁ।